ବାସୁଦେବପୁରରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଉକ୍ତ ସମ୍ମିଳନୀରେ ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଘୋଷଣା ଲାଗି ଦାବି। ଦିଦିଙ୍କୁ ସ୍କୁଲ ମନା କରିଛନ୍ତି ସ୍କୁଲ ଶିକ୍ଷା କମିଟି। ପ୍ରତିବାଦ ସ୍ୱରୂପ ସିଧା ଗେଟ୍ରେ ତାଲା। ଶିକ୍ଷାଧିକାରୀ ଆସିଲେ ଖୋଲିବ ସ୍କୁଲ ଗେଟ୍। ଘଟଣାଟି ଦେଖିବାକୁ ମିଳିଛି ଝରିଗାଁ ବ୍ଲକର ବେଲଗାଁ ଗ୍ରାମ ବିଦ୍ୟାଳୟରେ। ରାଜ୍ୟରେ ସରୁନି ଚାଷୀଙ୍କ ସମସ୍ୟା। କେବେ ମରୁଡ଼ି ତ କେବେ ବନ୍ୟା। ଲୋକେ ଧାନ ଅମଳ କରିଥିଲେ ବି ବିକ୍ରି କରୁନପାରୁଥିବାରୁ ବଢୁଛି ଅସନ୍ତୋଷ। ବାରିପଦା ପୌର ପରିଷଦରେ ସଫେଇ କର୍ମଚାରୀଙ୍କର 6 ମାସର ବକେୟା ଇପିଏଫ୍ ଟଙ୍କା ନ ମିଳିବାରୁ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ। ଯଥାଶୀଘ୍ର ସମାଧାନ ନହେଲେ କାର୍ଯ୍ୟ ବନ୍ଦର ଚେତାବନୀ। ବାତ୍ୟା ଜୱାଦ ଚାଲିଯାଇଛି ସତ, ହେଲେ ତାହାର ପ୍ରଭାବରେ ଚାଷୀକୂଳ ହତାଶ। ରାଜଗୋବିନ୍ଦପୁର ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଏବେ ବି ପାଣି ଘେରରେ।